ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଭବାନୀ ହରିଜନ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସବୁ ସ୍ଥାନରେ ଲକଡାଉନ୍ ଚାଲିଥିବାରୁ ଆମର କିସ୍ର ଫାଉଣ୍ଡର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବହିପତ୍ର ପ୍ରଦାନ ଏବଂ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବାକୁ ଏକ ନିଆରା ଆଭାସ ପ୍ରସ୍ତୁତ କରିଛନ୍ତି। ଏବେ ବିଭିନ୍ନ ଜିଲ୍ଲାରେ ସେ ଏକ ବସ୍ ଦ୍ୱାରା ବିଭିନ୍ନ ବହିପତ୍ର ଏବଂ କିଛି ଶୁଖିଲା ଖାଦ୍ୟ ପିଲାମାନଙ୍କୁ ପ୍ରଦାନ କରିବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ତ ଆସନ୍ତୁ ଦେଖିବା ଏହି ନିଆରା ପ୍ରୟାସ କୋରୁକୋଣ୍ଡା ବ୍ଲକ ମଧ୍ୟରେ କିଛି ପିଲାଙ୍କୁ ନେଇ କିଭଳି ଭାବେ ଚାଲିଛି।
କିସ୍ରେ ପଢ଼ୁଛି ଆଉ ଏଇଟା ଆମର କୋଭିଡ଼-19 ଟାଇମ୍ରେ ପିଲାଙ୍କ ପାଇଁ ବହୁତ ପାଠ ପଢ଼ିବା, ଆମ ପାଇଁ ବହୁତ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ତେଣୁ ସାର୍ ପ୍ରୟାସ କରିଛନ୍ତି ଯେ ଆମ ପାଖରେ ପ୍ରତ୍ୟେକ ପିଲାଙ୍କ ପାଖରେ ବହି ପହଞ୍ଚାଇବା ପାଇଁ। ଆଜି ଆମ ପାଖରେ କିସ୍ର ବସ୍ଟା ପହଞ୍ଚିଛି ଏବଂ ଆମର ବହି ବି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବେ। ତ ଏଜୁକେସନ୍ ପାଇଁ ଏତେ ମାନେ ବ୍ୟାକୱାର୍ଡ଼ ହେଉଥିଲା, ଯେଉଁଥିପାଇଁ ଏହି ସମୟରେ ସାର୍ ଆଶା କଲେ ଯେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ବହି ବି ଅଲରେଡ଼ି ପହଞ୍ଚି ସାରିଲାଣି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କିସ୍ରେ ମୁଁ ପାଠ ପଢ଼ିବା ପାଇଁ ଆସିଥିଲି। ତା ପାଇଁ ବହି ପାଇଁ ପଠେଇଛନ୍ତି, କଲମ, ଖାଇବା ଜିନିଷ ପଠେଇଛନ୍ତି।
ଆଉ ଏ ଲକଡାଉନ୍ ସମୟରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ସେଥିପାଇଁ ଆମର କିସ୍ ତରଫରୁ ଆସିଛି ଖାଦ୍ୟ ବ୍ୟବସ୍ଥା ବା ପାଠପଢ଼ା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେଣୁ ମୁଁ ସାର୍ମାନଙ୍କୁ ବା କିସ୍ ତରଫରୁ ଧନ୍ୟବାଦ ଦେଉଛି। କିସ୍
ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ମାଲକାନଗିରି ଯେଉଁ 660 ପିଲାଙ୍କ ପାଇଁ ବହି, ଖାତା, ପେନ୍, ପେନସିଲ୍ ଆଉ କିଛି ଶୁଖିଲା ଖାଦ୍ୟ ସେମାନଙ୍କ ପାଇଁ ଆସିଛି। ଯେହେତୁ ଲକଡାଉନ୍ ପିରିୟଡ଼ରେ ପିଲାମାନେ ସମସ୍ତେ ଘରୁ ଲକଡାଉନ୍ ପୂର୍ବରୁ ଘରକୁ ପଳେଇ ଆସିଥିଲେ, ଯେହେତୁ ନୂଆ ସିଲାବସ୍ ଅନୁସାରେ ସେମାନଙ୍କ ପାଖରେ ନୂଆ ବହି ପହଞ୍ଚିନଥିଲା, ତ ପିଲାମାନଙ୍କୁ ଟିକେ ପଢ଼ିବାରେ ଅସୁବିଧା ହେଉଥିଲା। ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ସୁଦୂର ଭୁବନେଶ୍ୱର ବହି, ଖାତା, ପେନ୍, ପେନସିଲ୍ ପଠାଯାଇଛି। ଆଉ ଏହାକୁ ଆମର ଜିଲ୍ଲା କିସ୍ ଆଉ ଅଭିଭାବକ ସଂଘ ତରଫରୁ ପ୍ରତ୍ୟେକ ଗାଁ ଗାଁ ଯାଇ ବୁଲିକିରି ସବୁ ପିଲାଙ୍କ ପାଖରେ ପହଞ୍ଚାଯାଏ।
ଆପଣମାନେ ଦେଖିପାରୁଥିଲେ କିସ୍ର ଏହି ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଏଠି ଥିବା ପିଲାମାନଙ୍କର ଏବଂ ଅଭିଭାବକଙ୍କର ମନରେ ଏକ ଉତ୍ସାହ ଭରି ଦେଇଛି। ଅଚ୍ୟୁତ ସାମନ୍ତ ଏକ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ଘରେ ମଧ୍ୟ ପିଲାମାନେ ବସି ଏବେ ନିଜ ନିଜର ପାଠପଢ଼ାକୁ ଆରମ୍ଭ କରିପାରିବେ। ମାଲକାନଗିରିରୁ ଭବାନୀ ହରିଜନ, କଳିଙ୍ଗ ଟିଭି।